ଚାଲନ୍ତୁ ଦେଖିବା ଭିତରେ ରଙ୍ଗ ଦିଆହେଇଛି। ପୁରା ବାଉଣ୍ଡ୍ରି ଦିଆହେଇଛି ନା ମା? ଭଦ୍ରକ ଆରଡ଼ି, ଆପଣ ଭଦ୍ରକ ଆରଡ଼ି ଯେବେ ଯିବେ, କୟାଙ୍ଗଲା ବଡ଼ ଦେଇକି ବ୍ରିଜ୍ ଦେଇକି ଗଲେ ଆଉ ଆରଡ଼ିରେ ତ ଆଖଣ୍ଡଳମଣି, ଏଇଠି ନୀଳକଣ୍ଠେଶ୍ୱର ଦର୍ଶନ କରିକି ଆପଣ ନିହାତି ଯିବେ ଜାଗରରେ, ଭୁଲିବେନି। ମୋ ତରଫରୁ, ଆମ ପରିବାର ତରଫରୁ, ଆମ ଗାଁ ତରଫରୁ ତୁମକୁ ସ୍ୱାଗତ। ନିହାତି ନୀଳକଣ୍ଠେଶ୍ୱର ଦେଖା କରିକି ଯିବେ। ବାପା ସବୁଆଡ଼େ ଦେଇ ଦେଇଛନ୍ତି, ଖାଲି ଏଇଟା ଦିଆହବ ଉପରଟା ନା। ଏସବୁ ଦିଆ ହେଇଗଲା, ବାଉଣ୍ଡ୍ରି ଦିଆ ହେଇଗଲା, ଗେଟ୍ ଦିଆ ହେଇଗଲା, ସବୁ ଦିଆହେଇଛି। ବାବା ନୀଳକଣ୍ଠେଶ୍ୱର। ବୈତରଣୀ ନଦୀ, ଆରଡ଼ି ଗଲା ରାସ୍ତାରେ କୟାଙ୍ଗଲା ବ୍ରିଜ୍ ଏପଟେ ବୋଡ଼କ ଗ୍ରାମର ନୀଳକଣ୍ଠେଶ୍ୱର ଉପସ୍ଥିତ ଅଛନ୍ତି। ଏ ଦେଖନ୍ତୁ ସେ ବ୍ରିଜଟା, କୟାଙ୍ଗଲା ବ୍ରିଜ୍ ଏପଟ ପୁଲ, ଏପଟ ଆମ ଗାଁ ବୋଡ଼କ। ବୋଡ଼କରେ ନୀଳକଣ୍ଠେଶ୍ୱର ନିହାତି ଦର୍ଶନ କରିକି ଆପଣମାନେ ଯିବେ, ଭୁଲିବେନି। ମୋ ମା ପାର୍ବତୀ। ମା, ଯେତେବେଳେ ଶିବ ଠାକୁର ହେଲେ, ହେଁ, ଯୋଉ ମା କେମିତି ସ୍ୱପ୍ନ ହେଲେ? ଆଁ, ଜଣେ କ'ଣ କହିଲା ସ୍ୱତନ୍ତ୍ର? ଆଁ, ଶାଢ଼ୀ ପିନ୍ଧିକି ଆସି କାହାକୁ କହିଲା, ବାପାକୁ ନା ତତେ? ବାବା କ'ଣ କହିଲା ଜଣେ ସ୍ତ୍ରୀ ଲୋକ? ଆଉ ଟିକେ କୁହ ମୋତେ। ଏ ଯେଉଁ ମା ପାର୍ବତୀ ଯେତେବେଳେ ଏଇଠି ପୂଜା ହେଲେ, ଶିବ ଠାକୁର ବାଗା ହେଇଥିଲା, ପାର୍ବତୀ ଠାକୁର ଏଇଠି ଅଛନ୍ତି ବୋଲି କେମିତି ଜାଣିଲ?
ସ୍ୱପ୍ନରେ କ'ଣ ହେଲା?
ନା, ସେ ବା କ'ଣ ମା କହୁଛି ଆସିଥିଲା ଗୋଟେ କିଏ ସ୍ତ୍ରୀ ଲୋକଟା।
ଆସି କହିଲେ ଏଠି ଗୋଟେ ପାର୍ବତୀ ରଖ, ମା ବାବା ଏକୁଟିଆ ରୁହନ୍ତି ନାଇଁ। ଆଉ ପାର୍ବତୀ ଇଏ କର, ପାର୍ବତୀଙ୍କର ଇଏ ଗୋଟେ ଶିଳା ହେଲା ଆଉ କଣ।
ନା କ'ଣ କହିଲା, ଯୋଉ ପାହାଡ଼ ଉପରେ ଯାଉଥିଲା ମା କହୁଥିଲା। ମା ଗୋଟେ କ'ଣ କହୁଥିଲୁ, ତତେ କ'ଣ କହିଲା ବା, କ'ଣ କହୁଥିଲୁ? ସ୍ୱପ୍ନେଇଥିଲେ ମା ବାପାଙ୍କୁ। ଆଉ ଶିବ ଠାକୁର ତ ଏଇଠି ବାହାରିଥିଲେ ନା ବାପା?
ଦେଖିବା ଚାଲ ଆମ ମନ୍ଦିରରେ କ'ଣ ହେଉଛି। ଚାଲ ଚାଲ ଚାଲ, ଦେଖିବା ଦେଖିବା ଚାଲ। ଇଏ ଆମ ମନ୍ଦିର। ଇଏ ମୋର ବେହେନା, ବଡ଼ ବେହେନା।
କ'ଣ କହୁନୁ?
ବଡ଼ ବାପା, ଆୟୋଜନଟା କ'ଣ ପାଇଁ ହେଉଛି?
ଆୟୋଜନ ଶିବରାତ୍ର, ନୀଳକଣ୍ଠେଶ୍ୱର, ବୋଡ଼କ ଗ୍ରାମ, ନୀଳକଣ୍ଠେଶ୍ୱର ଘାଟ ପାଖ। ଇଏ ଆମର ଶ୍ରାବଣୀ, ଏଠି ପ୍ରଚୁର ଶ୍ରାବଣୀ। ପ୍ରତ୍ୟେକ ବର୍ଷର ଏଠି ଲକ୍ଷ ଲକ୍ଷ ଶ୍ରାବଣୀ ପାଣି ଉଠାନ୍ତି, 5 ସୋମବାର, 7 ସୋମବାର। ଆପଣମାନଙ୍କୁ ମୋର ଅନୁରୋଧ, ମାନେ ଆରଡ଼ି ଆସିଲେ ଶିବ ଏ ନୀଳକଣ୍ଠେଶ୍ୱର ମନ୍ଦିରକୁ ଟିକେ ମନରେ ପକେଇକି ଯିବ। ଇଏ ଆପଣମାନଙ୍କ ଦାନ ସବୁ ହେଇଛି। ଆମେ ନାମକୁ ମାତ୍ର, ଆମେ ହେଲୁ ନାମକୁ ମାତ୍ର ଆଜ୍ଞା। ବାବା ହେଲେ ସବୁଆଡ଼େ ଅଛନ୍ତି, କିନ୍ତୁ ଏଠି ପ୍ରଚୁର ପ୍ରତ୍ୟେକ ଇଏ ଶ୍ରାବଣୀରେ ଏଠି ପ୍ରବଳ ଲୋକ ଏଠି ଭିଡ଼ ହୁଅନ୍ତି ଆଜ୍ଞା। ଏଠି କାଉଡ଼ିଆ ଭାରର ସବୁ ସରଞ୍ଜାମ ମିଳେ। ବାବା ନୀଳକଣ୍ଠେଶ୍ୱର ଭେରାଇଟି ଷ୍ଟୋର, ବାବା ନୀଳକଣ୍ଠେଶ୍ୱର ଭେରାଇଟି ଷ୍ଟୋର।
କ'ଣ କହିବେ ଆପଣ, କିଛି ଯଦି କହିପାରିବେ?
ଆପଣ ତ କଟକରୁ ଆଇଛନ୍ତି, କୁହନ୍ତୁ।
ତମେ କଟକରୁ ଆସିଛ, ପ୍ରଥମ ଥର ଜାଗର ଦେଖିବ, କ'ଣ କିଛି କହିବ?
ପ୍ରଥମ ଥର ମୁଁ ଦେଖୁଛି ଜାଗର, କହୁଛି ପ୍ରଥମ ଥର।
କ'ଣ କହୁଛି ମା? କ'ଣ ମା କହୁଛି କହ କହ, କ'ଣ କହୁଛି କହ।
କୁହନ୍ତୁ ସମସ୍ତଙ୍କୁ ଆରଡ଼ି ଆସିବା ପାଇଁ।
ଦେଖନ୍ତୁ, ଏଇ ବାଟେ ଯିବା ପାଇଁ ଆମର ଆରଡ଼ି ରାସ୍ତା। ଯଦି ଆପଣ ବି ଆରଡ଼ି ଯଦି ଆସନ୍ତେ, ଆମ ଏଇ ମନ୍ଦିରରେ ଦର୍ଶନ କରିକି ବାବାଙ୍କୁ ଯିବେ। ଇଏ ଆମ ବୈତରଣୀ ନଈ, ଆମ ବୈତରଣୀ ନଈ। ଏଇ ବାଟେ ଆରଡ଼ି ଯିବା ପାଇଁ ଆମର ଆସନ୍ତି, ରାସ୍ତାକୁ ଆସନ୍ତି ଲୋକମାନେ। ଆମ ନଈ, ଏଇଠି ଆମ ଠାକୁରେ ଅଛନ୍ତି। ଦେଖନ୍ତୁ, ଯଦି ଆପଣ ଆରଡ଼ି ଆସନ୍ତି ବି ଏଇ ମନ୍ଦିରରେ ଦର୍ଶନ କରିଦେଇକି ଯିବେ ଜାଗର ଦିନେ।
ଆମ ଘରଠୁ ଆରଡ଼ି ମାତ୍ର 4 କିଲୋମିଟର।
ଦେଖ ମୋ ଦିଦିକୁ କେମିତି ସେ ହାଇ କରୁଛି ସମସ୍ତଙ୍କୁ।
ଆସନ୍ତୁ, ଆମ ମନ୍ଦିର ବୁଲିକି ଯାଆନ୍ତୁ।
ବାବା ସାଳନ୍ଦୀ କୂଳରେ ଅଛନ୍ତି, ବୋଇତରାଣୀ କୂଳରେ ଅଛନ୍ତି, ପାଖକୁ ଅଛନ୍ତି।
ସାଳନ୍ଦୀ କୂଳ କୋଉ ଠାକୁର?
ଏଇ ବାବା।
ଏ ବାବା ଶିବ।
ଆଖରମଣି।
ଶିବ।
ଆଉ ବୈତରଣୀରେ ହେଲା ନୀଳକଣ୍ଠେଶ୍ୱର।
ହ୍ୟାଲୋ, ଆପଣମାନେ ଜାଗର ଦିନେ ଆସିଲେ ଏଇଠି ନିଶ୍ଚୟ ଆସିବେ।
ଆସିବେ।
ଆପଣଙ୍କୁ ଆମ ଗଲା।